ଦେଖ, ଆମର ହେଲା 7 ବି ଜ୍ୟାମିତି ନାଇନ୍ଥର 5 ନମ୍ବର। କେତେ? 5 ନମ୍ବର। ସେ କହୁଛି ଆଲଫା ଯଦି 60 ଡିଗ୍ରୀ ହୁଏ ଏବଂ ବିଟା ଯଦି 30 ଡିଗ୍ରୀ ହୁଏ, ହେଲା, ତାହେଲେ sine alpha minus beta is equal to sine alpha ଗୁଣନ କସ୍ ବିଟା, ଗୁଣନ କସ୍ ବିଟା, ତାପରେ ଫେଡ଼ାଣ ହେଲା, ଫେଡ଼ାଣ ତୁମର ହେଲା କସ୍ ଆଲଫା ଗୁଣନ ସାଇନ୍ ବିଟା। ହଁ, ହେବ ନା ନାହିଁ? ହେବ ନା ନାହିଁ? ହଁ, ତାହେଲେ ଦେଖ, ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ଦେଖିବା। ସମାନ ସାଇନ୍ ଆଲଫା ମାଇନସ୍ ବିଟା ସମାନ କ'ଣ ହେଲା ନା ସାଇନ୍ ଆଲଫା ମାନେ କେତେ? 60 ଡିଗ୍ରୀ, ଫେଡ଼ାଣ ବିଟା କେତେ? 30 ଡିଗ୍ରୀ। ସମାନ କେତେ ହେଲା? ସାଇନ୍ କେତେ? 60 30 କେତେ? 30 ଡିଗ୍ରୀ। ସମାନ ସାଇନ୍ 30 କେତେ? ସାଇନ୍ 30 କେତେ ନା 0 30, ଉପରେ ଏକ ଅଛି, ଏକ ତ ଚାରି, ଏକ ତ ଚାରିର ବର୍ଗମୂଳ କେତେ? ଏକ ତ ଦୁଇ, କାରଣ ଚାରିର ବର୍ଗମୂଳ ଦୁଇ ହେଲା। ତାପରେ ଆସିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି ନା ସାଇନ୍ ଆଲଫା ଗୁଣନ କସ୍ ବିଟା ଫେଡ଼ାଣ କସ୍ ଆଲଫା ଗୁଣନ ସାଇନ୍ ବିଟା। ତାହେଲେ ଦେଖ, ସାଇନ୍ ଆଲଫା ହେଲେ ସାଇନ୍ 30, ସାଇନ୍ 60 ଡିଗ୍ରୀ, ସାଇନ୍ 60 ଡିଗ୍ରୀ ଗୁଣନ ଆମର ହେଲା କସ୍ 30, କସ୍ର 30 ଡିଗ୍ରୀ, କସ୍ର କେତେ? 30 ଡିଗ୍ରୀ ଫେଡ଼ାଣ କସ୍ର 60 ଡିଗ୍ରୀ ଗୁଣନ ସାଇନ୍ର 30 ଡିଗ୍ରୀ ହେଲା। ସମାନ ସାଇନ୍ 60 କେତେ? 0 30 45 60, ଉପରେ ଅଛି କେତେ? ତିନିଟା, ତିନି ବିଭକ୍ତ ଚାରି, ଅର୍ଥାତ୍ √3/2। କେତେ? √3/2 ନା ସେ ନୁହଁ? ଗୁଣନ କସ୍ 30, 0 30, ତଳେ ଯେତିକିଟା ସଂଖ୍ୟା ଅଛି ବିଭକ୍ତ ଚାରି, ତଳେ କେତେ? ତିନି, ସେଇ √3/2 ହେବ, ସେଇ √3/2 ହେବ। ଫେଡ଼ାଣ କସ୍ 60, କସ୍ 60 ହେଲା, କସ୍ 60 ହେଲା 0 30 45 60, 0 30 45 60 ହେଲା କେତେ? ତଳେ 1, 1/4, ଅର୍ଥାତ୍ 1/2, 1/2। ଗୁଣନ ସାଇନ୍ 30, 0 30 କେତେ? ଏକ ବାଇ ସେଇ ଚାରି, ଏକ ତ ଦୁଇ ହେଲା। ସମାନ ବର୍ତ୍ତମାନ ଦେଖ, √3 √3 କେତେ? ଆମେ ସ୍କୋୟାର ରୁଟ୍ ଅଫ୍ ଥ୍ରୀ ଗୁଣନ ସ୍କୋୟାର ରୁଟ୍ ଅଫ୍ ଥ୍ରୀ ସମାନ କେତେ ହେବ? ତିନିର ଘାତ କେତେ? ଏକ ତ ଦୁଇ ଗୁଣନ ତିନିର ଘାତ ଏକ ତ ଦୁଇ ସମାନ ତିନିର ଘାତ ଏକ ତ ଦୁଇ ଯୁକ୍ତ ଏକ ତ ଦୁଇ ସମାନ ତିନିର ଘାତ କେତେ ହେବ? ଦୁଇ ଲସାଗୁ ନେଲେ ଏକ ଯୁକ୍ତ ଏକ ସମାନ ତିନିର ଘାତ କେତେ ହେଲା? ଏକ ହେଇଗଲା, ଅର୍ଥାତ୍ ଏକ। ଯେକୌଣସି ଅପରିମେୟ ସଂଖ୍ୟାକୁ ଯଦି ବର୍ଗ ବାହାର କରିବା, ତାର ପରିମେୟ ରୂପ ହେଲା, ସାଂଖ୍ୟିକ ରୂପ ଏବଂ ଗୁଣନ ସାଂଖ୍ୟିକ ରୂପ ହେଲା, ବୁଝିଲେ? ତିନି ହେଲା। ତାହେଲେ ଆମେ ପାଇଗଲେ କେତେ? ତିନି ବିଭକ୍ତ କେତେ? ଦୁଇ ଦୁଗୁଣେ ଚାରି, ଫେଡ଼ାଣ ଏକକେ ଏକ ବିଭକ୍ତ ଚାରି ସମାନ ହେଲା ଲସାଗୁ ନେଲେ ଚାରି, ଚାରିରେ ଚାରି, ଚାରି, ଚାରିକେ ଚାରି ହେଲେ ଏକ, ତିନିକେ ତିନି, ଫେଡ଼ାଣ ଚାରି ଚାରି ହେଲେ ଏକ, ତିନିକେ ଏକକେ ଏକ ହେଲା, ଦୁଇ ବିଭକ୍ତକ ଚାରି କଟିଗଲେ କେତେ ହେଲା? ଏକ ତ ଦୁଇ। ତାହେଲେ ଆମେ ଲେଖିପାରିବା RHS is equal to LHS, proved ହେଲା। ହେଲା, ହଁ।